ଆଚ୍ଛା, ଯେତେବେଳେ ଆପଣ ରୋମାଣ୍ଟିକ ସିନ୍ କରନ୍ତି, ହସ ଲାଗେନି? ସୁମନ୍ତ ହସି ଦଉଥିବେ ନିଶ୍ଚିନ୍ତ।
ମୁଁ ବହୁତ ହସେ, ସେ ଜମା ହସନ୍ତିନି। ପ୍ରଥମେ ପ୍ରଥମେ ମୁଁ ତାଙ୍କୁ, ହଁ, ପ୍ରଥମେ ପ୍ରଥମେ ମୁଁ ତାଙ୍କୁ ଲୁକ୍ ହିଁ ଦିଏନି, ମୁଁ ଏମିତି ଚିଟ୍ ଲୁକ୍ ଦିଏ। ସେ ମତେ ଅନେଇଥିବେ, ମୁଁ ସିଆଡେ କୁଆଡେ ଅନେଇଥିବି।
ମୁଁ କିଛିଟା ଟାଇମ ପରେ ମୁଁ ତାଙ୍କୁ କହିଲି।
ନାଇଁ, ତାର କିଛି ରିଜନ ବି ଥିଲା, କାହିଁକିନା ମୋର ଫର୍ଷ୍ଟ ସିରିଏଲ ଯୋଉଟା ଥିଲା, ସେଥିରେ ମୋ କ୍ୟାରେକ୍ଟର ଯାହା ଥିଲା, ହିରୋ ସାଙ୍ଗରେ ଏତେ ରୋମାଣ୍ଟିକ ସିନ୍ ମୋର ହଉନଥିଲା। ସେକେଣ୍ଡ ସିରିଏଲ ଗୋଟେ ମାଇଥୋଲୋଜିକାଲ ସିରିଏଲ ଥିଲା।
ମୁଁ ସବୁ ମନେ ଅଛି, ସୁଭଦ୍ରା।
ହଁ।
ଫାର୍ଷ୍ଟ ହେଲା ମୁଁ।
ଥର୍ଡ ସିରିଏଲ ଟା ଗୋଟେ ଏତେ ରୋମାଣ୍ଟିକ ସିରିଏଲ ହେଇଗଲା ଯେ ମୁଁ ଏମିତି ହିରୋ ସାଙ୍ଗରେ ଏତେ କ୍ଲୋଜ ସିନ୍ କେବେ କରିନଥିଲି, ବହୁତ କମ କରିଥିଲି। ଫର୍ଷ୍ଟ ସିରିଏଲ ଏତେ ଏକ୍ସପିରିଏନ୍ସ ନଥିଲା, କାରଣ ଫର୍ଷ୍ଟ ସିରିଏଲ ମୋର ଶାଶୁ ଯିଏ ଥିଲେ ସୋମା ବାପା, ତାଙ୍କ ସାଙ୍ଗରେ ହିଁ ବେଶୀ ସିନ୍ ଥିଲା। ବାହାଘର ମୋର ପୁରା ଏଣ୍ଡ ରେ ଯାଇକି ହେଲା। ମାନେ ବାହାଘର ହେଲା ତ ସିରିଏଲ ସରିଗଲା। ତ ଏତେ ରୋମାଣ୍ଟିକ ସିନ୍ ସେଇ ଚ୍ୟାନେଲରେ ଏତେ ହୁଏନି। ଆମେ ଯୋଉ ଚ୍ୟାନେଲରେ କଲୁ ସିରିଏଲ ମିଶିକି, ସେ ଚ୍ୟାନେଲ ଟିକେ ଟିକେ ହାଲକା ଫୁଲକା ସଫ୍ଟ ରୋମାଣ୍ଟିକ ଜିନିଷ ଦେଖା ହୁଏ। ତ ମତେ ବହୁତ ଅକୱାର୍ଡ ଫିଲ୍ ହଉଥିଲା। ଏକ ତ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କେବେ କଥାବାର୍ତ୍ତା ନାହିଁ, କିଛି ନାହିଁ, ଡାଇରେକ୍ଟ ଗୋଟେ ରୋମାଣ୍ଟିକ ସିନ୍, ଏତେ କ୍ଲୋଜ ଯାଅ ଜଣଙ୍କର, ସେ ସବୁ ମୋ ପାଇଁ ବହୁତ ନୂଆ ନୂଆ ଥିଲା। ତ ମୁଁ ତାଙ୍କୁ ଅନେଇ ହିଁ ପାରୁନଥିଲି, ମୁଁ ସାଡେ ଅନଉଥିଲି, ସେ ମତେ ଅନେଇଥିବେ, ମୁଁ ସାଡେ ଅନେଇଥିବି।